ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାୟଗଡ଼ାରେ ନିଆରା ଢଙ୍ଗରେ ପାଳିତ ହେଲା ରକ୍ଷାବନ୍ଧନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 18 ନମ୍ବର ଜାତୀୟ ରାଜପଥ ଅବରୋଧ। ଝାରସୁଗୁଡ଼ାରେ ଗଙ୍ଗାଧର ମେହେରଙ୍କ ଜନ୍ମଦିନ ଅବସରରେ 8 ଫୁଟର ପ୍ରତିମୂର୍ତ୍ତି ସ୍ଥାପିତ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କିନ୍ନର ସଂଘର ସଭାପତି ମୀରା ପରିଡ଼ା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାୟଗଡ଼ାରେ ନିଆରା ଢଙ୍ଗରେ ପାଳିତ ହେଲା ରକ୍ଷାବନ୍ଧନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ପଞ୍ଚାୟତ ହରୁଗୁଡ଼ା ଗ୍ରାମର ଗ୍ରାମବାସୀମାନେ ଏବଂ ଭାଇ ଭଉଣୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରୋଗ୍ରାମ ଅଫିସର ସୁଦର୍ଶନ ସାହୁଙ୍କ ମାର୍ଗଦର୍ଶନରେ ଜଙ୍ଗଲକୁ ଯାଇ ହଜାର ହଜାର ଗଛରେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ଉତ୍ସବ ପାଳିତ କରାଯାଇଥିଲା। ଏହି ଦିନରେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ ମନାସି ଓ ଭଉଣୀର ରକ୍ଷା କବଚ ବାନ୍ଧିବା ପାଇଁ ସାରା ଦେଶରେ ଉତ୍ସବ ପାଳୁଥିବା ବେଳେ ଏହି ହରୁଗୁଡ଼ା ଗ୍ରାମର ପ୍ରତ୍ୟେକ ଭାଇ ଭଉଣୀମାନେ ଏକାଠି ହୋଇ ଜଙ୍ଗଲର ପ୍ରତ୍ୟେକ ଗଛରେ ରାକ୍ଷୀ ବାନ୍ଧିଥିଲେ। ଗଛର ରାକ୍ଷୀ ବାନ୍ଧିବାର କାରଣ ଭାଇ ଭଉଣୀର ମଙ୍ଗଳ କାମନା କରିବା ପାଇଁ ଯେମିତି ମନାସିଥାଏ, ସେହିପରି ଗଛ ଆମର ପ୍ରତ୍ୟେକ କାର୍ଯ୍ୟରେ ମଙ୍ଗଳ କାର୍ଯ୍ୟ କରିଥାଏ। ପ୍ରତ୍ୟେକ ଦିନ ଆମକୁ ଖାଦ୍ୟ, ଶସ୍ୟ, କାଠ, ଫଳ, ଫୁଲ, ଔଷଧ, ଚେରପତ୍ର, ଛାଲି ଇତ୍ୟାଦି ଗଛ ଆମର ବନ୍ଧୁ ହୋଇ ଭାଇ ପରି ଭାଇଟିଏ ହୋଇ ଏହିସବୁ ପଦାର୍ଥ ଯୋଗାଇଥାଏ। ହରୁଗୁଡ଼ା ଗ୍ରାମର ଗ୍ରାମବାସୀମାନେ ଆଜିକୁ ପ୍ରାୟ 12 ବର୍ଷ ହେଲା ଜଙ୍ଗଲ ସୁରକ୍ଷା ଓ ଏହାର ପରିଚାଳନା କରି ସାରା ଅଞ୍ଚଳ ପାଇଁ ଚର୍ଚ୍ଚାର କାରଣ ପାଲଟିଛନ୍ତି। ଆଜି ଏହି ନିଆରା କାର୍ଯ୍ୟକ୍ରମରେ ରାଜ୍ୟର ଉର୍ଲାକା ସମିତି ସଭ୍ୟ ଦାମୋଦର ପ୍ରାସ୍କା, ବାସନ୍ତୀ ପ୍ରାସ୍କା, ଦାଶରଥୀ ପ୍ରାସ୍କା, ଗୌରାଙ୍ଗ ପ୍ରାସ୍କା, ଆପା ରାଓ ପ୍ରାସ୍କା, ସାଇବାଣୀ ଉଲ୍ଲାକା ଆଦି ନେତୃତ୍ୱ ନେଇଥିଲେ। ରାୟଗଡ଼ାରୁ କୁଶପାଡ଼ିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 18 ନମ୍ବର ଜାତୀୟ ରାଜପଥ ଅବରୋଧ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ପକ୍ଷରୁ 18 ନମ୍ବର ଏନ୍ଏଚ୍ ଅବରୋଧ ସହିତ ହରତାଳ ପ୍ରଦର୍ଶନ। ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ 18 ନମ୍ବର ଏନ୍ଏଚ୍ ଅବରୋଧ କରି ହରତାଳ ପ୍ରଦର୍ଶନ କରାଯାଉଛି। ତେବେ ଦାନ୍ତିଆମୁହାଁ ଓ ବାରିପଦାଠାରେ ଅବରୋଧ ବେଶ୍ ଜୋରଦାର ରହିଛି। ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରଠାରେ ରହିଛି ଏସିଆ ମହାଦେଶର ଏକ ବୃହତ ଏୟାରଷ୍ଟ୍ରିପ୍। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳା ଏବଂ ଆନ୍ତରିକତା ଅଭାବରୁ ଅବହେଳିତ ହୋଇ ପଡ଼ିରହିଛି। ଏହାର ପୁନଃ ନିର୍ମାଣ କରାଯାଇ କାର୍ଯ୍ୟକ୍ରମ କରିବାକୁ ବିଭିନ୍ନ ସମୟରେ ଜେଏମ୍ଏମ୍ ପକ୍ଷରୁ ଏହି ଦାବି ଉପସ୍ଥାପିତ ହୋଇ ଆସୁଛି। ହେଲେ ଉଭୟ ସରକାର ରାସଗୋବିନ୍ଦପୁରଠାରେ ଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ପୁନଃ କାର୍ଯ୍ୟକ୍ରମ କରିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ତେବେ ପୂର୍ବରୁ ଜେଏମ୍ଏମ୍ ରାଜ୍ୟ କମିଟି ପକ୍ଷରୁ ଏୟାରଷ୍ଟ୍ରିପ୍ରେ ମହାସମାବେଶ ଆୟୋଜନ କରାଯାଇ ପୁନଃ ନିର୍ମାଣ କରିବାକୁ ଆହ୍ୱାନ ଦେଇଥିଲେ ଏବଂ ଏହି ଏୟାରଷ୍ଟ୍ରିପ୍ ପୁନଃ କାର୍ଯ୍ୟକ୍ରମ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଶିକ୍ଷିତ ବେକାର ଯୁବକ ଯୁବତୀ ବହୁ ସଂଖ୍ୟାରେ କର୍ମନିଯୁକ୍ତି ପାଇଁ ସ୍ୱାବଲମ୍ବୀ ହେବାର ଯୁକ୍ତି ବାଢ଼ିଥିଲା ଜେଏମ୍ଏମ୍। କିନ୍ତୁ ସରକାରୀ ଭାବେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଚରମ ପଦକ୍ଷେପ ନେଇଛି। ଆଜି କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ଜେଏମ୍ଏମ୍ ରାଜ୍ୟ କମିଟି ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା।
ଏ ନିଷ୍ପତ୍ତି ଏଥିପାଇଁ ନିଆଗଲା, ଯେଉଁ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର ପୁନଃ କାର୍ଯ୍ୟକ୍ଷମ ପାଇଁ ଆମେ ଦାବି କରୁଛୁ, ଏ ଆଜିକାର ନୁହେଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ନିର୍ମାଣ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ଉଦାସୀନତା ଯୋଗୁଁ ଏହା ଅବହେଳିତ ଅବସ୍ଥାରେ ରହିଛି। 3-4 ବର୍ଷ ତଳେ ରାଜ୍ୟ ସରକାର ଗୋଟେ ଚିଠି ଲେଖି କେନ୍ଦ୍ରକୁ ଯେ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, ନିଜର କାର୍ଯ୍ୟ ସମ୍ପାଦନ କରିସାରିଥିଲେ। ତାପରେ ମଧ୍ୟ କେନ୍ଦ୍ର ସରକାର ତ ମୌନବ୍ରତ ରହିଛନ୍ତି ଆଜିକା ଡେଟ୍ ପର୍ଯ୍ୟନ୍ତ। ରାଜ୍ୟ ସରକାର ମଧ୍ୟ ସେତିକି ତତ୍ପରତା ପ୍ରକାଶ କରୁନାହାନ୍ତି, କେବଳ ଚିଠିରେ ତାଙ୍କୁ ନିଜକୁ ସୀମିତ ରଖିଛନ୍ତି ଦାବିକୁ। ତେଣୁ ଆମର ଜୁନ୍ 5ରେ ଗୋଟେ ବିଶାଳ ସମାବେଶ କରିଥିଲେ, ଆୱାରନେସ୍ କ୍ୟାମ୍ପେନ୍, ଯେଉଁଠି 10,000 ଅଧିକ ଲୋକ ହେଇ ଏ ଦାବି ପ୍ରତି ସମର୍ଥନ ଜଣାଇଥିଲେ। ଏ ଦାବି ହେଲେ ଆମ ଜିଲ୍ଲା ପର୍ଯ୍ୟଟନ ଶିଳ୍ପର ବିକାଶ ହେବା ସହିତ ସମଗ୍ର ଉତ୍ତର ଓଡ଼ିଶାରେ ଗୋଟେ ଅର୍ଥନୈତିକ ବିକାଶର ନିଶ୍ଚିତ ଭାବେ ସୂତ୍ରପାତ ହେବ। ତା ସତ୍ତ୍ୱେ ମଧ୍ୟ ଉଭୟ କେନ୍ଦ୍ର ରାଜ୍ୟ ସରକାର ଏ ମୟୂରଭଞ୍ଜ ଜିଲ୍ଲାକୁ ତାର ପୂର୍ବ ପରି ଅଣଦେଖା କରି ଚାଲିଛନ୍ତି। ତାର ପ୍ରତିବାଦରେ ଆଜି ପ୍ରଥମ ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛି। ଯଦି ଏହା ଆର ପୁନରାବୃତ୍ତି ଏମିତି ବୈମାତୃକ ମନୋଭାବର ପୁନରାବୃତ୍ତି ଘଟେ, ତାହେଲେ ଆଗାମୀ ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅନ୍ୟାନ୍ୟ ହିଂସାତ୍ମକ ଆନ୍ଦୋଳନକୁ ଓହ୍ଲାଇବାକୁ ପଛାଇବ ନାହିଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାରେ ଗଙ୍ଗାଧର ମେହେରଙ୍କ ଜନ୍ମଦିନ ଅବସରରେ 8 ଫୁଟର ପ୍ରତିମୂର୍ତ୍ତି ସ୍ଥାପିତ। ଏହି ଅବସରରେ ଝାରସୁଗୁଡ଼ା ମେହେର ଭୁଲିଆ ସମାଜ ଓ ଜିଲ୍ଲା ପ୍ରଶାସନ ଅନୁଦାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କବି ଗଙ୍ଗାଧର ମେହେରଙ୍କ ବ୍ରୋଞ୍ଜ ନିର୍ମିତ 8 ଫୁଟର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ଡକ୍ଟର ପ୍ରଭାତ ସିଂ କବିଙ୍କ ପୂର୍ଣ୍ଣାଙ୍ଗ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତିଭୂଷଣ ପଟ୍ଟନାୟକ, ପଦ୍ମଶ୍ରୀ ଚତୁର୍ଭୁଜ ମେହେର ଏବଂ ମେହେର ସମାଜର ବିଭିନ୍ନ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସ୍ୱଭାବ କବି ଗଙ୍ଗାଧର ମେହେର ଖାଲି ଭୁଲିଆ ସମାଜ ନୁହେଁ ବା ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାର ସେ ଜଣେ ବରେଣ୍ୟ କବି, ସ୍ୱଭାବ କବି ଏବଂ କାଳଜୟୀ କବି। ତାଙ୍କର ପ୍ରତିମୂର୍ତ୍ତି ଆଜି ଝାରସୁଗୁଡ଼ାରେ ପ୍ରତିଷ୍ଠିତ ହେଉଛି ଭଲିଆ ସମାଜଙ୍କର ଇନିସିଏଟିଭରେ। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଭଲିଆ ସମାଜର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଜିଲ୍ଲାପାଳ ମହୋଦୟ ଯିଏ ସ୍ପେସ୍ ଦେଇଛନ୍ତି।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ସହ ଜଗନ୍ନାଥ ପାସୋରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହୋଇଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଖୋର୍ଦ୍ଧାର ବଡ଼କୂଳଠାରେ ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି ଗଣଧାରଣା। ଖୋର୍ଦ୍ଧା ଜିଲ୍ଲା ଓଟିଡିସି ପାନ୍ଥନିବାସ ବଡ଼କୂଳଠାରେ ମୋଟର ବୋଟ୍ ମାଲିକ ସଂଘ ବଡ଼କୂଳ ମା କାଳିଜାଇ ମୋଟର ବୋଟ୍ ୱାର୍ଡର ୟୁନିୟନ ବଡ଼କୂଳ ମା କାଳିଜାଇ ମୋଟର ବୋଟ୍ ଆସୋସିଏସନ ବାଲୁଗାଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୋଟର ବୋଟ୍ର ଲାଇସେନ୍ସ, ବୋଟ୍ର ଲାଇସେନ୍ସ, ଡ୍ରାଇଭର ଲାଇସେନ୍ସ ଦାବି ପୂରଣ ନେଇ ସଂଘର ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲିଛି। ରାଜ୍ୟ ସରକାର ଓ ପ୍ରଶାସନ ଦାବିଗୁଡ଼ିକ ପୂରଣ ନହେଲେ ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବା ସହିତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣଧାରଣାରେ ଉଗ୍ର ରୂପ ନେବ ବୋଲି ସଂଘ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରେ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରଡାବୋଡ଼ା ଗ୍ରାମରେ ଲଘୁଚାପ ଜନିତ ବର୍ଷାରେ ଖଜୁରୀକଟା ବନ୍ଧର ପାଣି ଓଭରଫ୍ଲୋ ହୋଇ ଗାଁ ଭିତରକୁ ମାଡ଼ିଯିବା ଫଳରେ ପ୍ରାୟ 10ରୁ 15 ପରିବାର ନାହିଁ ନଥିବାର ସମ୍ମୁଖୀନ ହୋଇଥିଲେ। ଘର ଭିତରେ ଆଣ୍ଠୁଏ ପାଣି ତ କାହା ଘରେ ଚୁଲି ମଧ୍ୟ ଜଳି ନାହିଁ। ଦୀର୍ଘ 12 ଘଣ୍ଟା ଧରି କିଛି ନ ଖାଇ ଖଟିଆ ଉପରେ ଆଶ୍ରୟ ନେଇଥିଲେ। ପରେ ସକାଳୁ ସହଯୋଗ ସେବା ସମିତିର ପରିଚାଳକ ଶୁଭ୍ରାଂଶୁ ସାହୁ ସ୍ଥାନୀୟ ୟୁପି ସ୍କୁଲକୁ ସ୍ଥାନାନ୍ତରିତ କରି ଆଶ୍ରୟ ଦେବା ସହିତ ତାଙ୍କ ସଂସ୍ଥା ତରଫରୁ ରିଲିଫ ମଧ୍ୟ ବଣ୍ଟନ କରିଥିଲେ। ଆଶ୍ରୟସ୍ଥଳୀକୁ ପଞ୍ଚାୟତ କର୍ମଚାରୀ ଏବଂ ଏଆର୍ଆଇ ପହଞ୍ଚି ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କିନ୍ନର ସଂଘର ସଭାପତି ମୀରା ପରିଡ଼ା। ଭୁବନେଶ୍ୱର ପଟୁ ଖୋର୍ଦ୍ଧା ଆଡ଼କୁ ଜାତୀୟ ରାଜପଥରେ ଯିବା ସମୟରେ ଜଟଣୀ ଥାନା ଅଧୀନସ୍ଥ ଭୁଆଶୁଣୀ ଛକଠାରେ ରାଜ୍ୟ କିନ୍ନର ସଂଘର ସଭାପତି ମୀରା ପରିଡ଼ାଙ୍କ କାରକୁ ପଛପଟୁ ଟ୍ରକ୍ ଧକ୍କା ଦେଇ 50 ଫୁଟ ଖଣ୍ଡେ ଦୂର ପର୍ଯ୍ୟନ୍ତ ଘୋଷାରି ନେଇଯାଇଥିଲା। ଏହି କାରରେ ତାଙ୍କର ଧରମ ଭାଇ ଭାଉଜ ଥିଲେ ମଧ୍ୟ କେହି ଆଘାତ ହୋଇନାହାନ୍ତି। କିଛି ସମୟ ପାଇଁ ମୀରା ପରିଡ଼ା ଏକାକୀ ରାସ୍ତାରୋକ କରିଥିଲେ।
ଗୋଟେ ଟ୍ରକ୍ ପୁରା 200 ମିଟର ମୋ ପଛରୁ ବାଡ଼େଇକି ନେଇଛି, ମାନେ ସୂତା ସୂତାରେ। ଆପଣ ଦେଖନ୍ତୁ ମୋ ଗାଡ଼ି କ'ଣ ହେଇଛି। ମତେ ଲାଗୁଛି କୌଣସି ରାଜନୈତିକ ଅଭିସନ୍ଧି ରଖିକି କୌଣସି ବ୍ୟକ୍ତି ପଇସା ଦେଇକି ମୋ ପଛରେ ଏମିତି ମର୍ଡର କରିବା ପାଇଁ ଲୋକ ଲଗେଇଛି।
ଆଉ କଣ ମାନେ ଅଘଟଣ ଆଉ କଣ ଘଟିଲା?
ଅଘଟଣ ସେଠି ସେ ଡ୍ରାଇଭରକୁ ଧରିକି ଯେତେବେଳେ ବାଡ଼େଇଲି, ଏଠି 5 ଜଣ ଲୋକ ମତେ ଆସିଛନ୍ତି ବାଡ଼େଇବା ପାଇଁ, ଫ୍ରଣ୍ଟ ଅଫ ପୋଲିସ।
କେତେ ଜଣ ଆପଣ କାରରେ ଥିଲେ?
ଆମେ କାରରେ 3 ଜଣ ଥିଲୁ। ମୋର ସେ ଜଣେ କଜିନ ବ୍ରଦର, ସେ ଗାଡ଼ି ଚଲାଉଥିଲେ, ପଛରେ ମୋ ଭାଉଜ ବସିଛି ଆଉ ମୁଁ ଲେଫ୍ଟ ସାଇଡରେ ବସିଥିଲି। ପୁରା ଏଇଠୁ 200 ମିଟର ଗାଡ଼ି ଘୋଷାରିକି ନେଇଛି ଆଉ ସେ ଡ୍ରାଇଭର ନିଜେ ମଦ ବି ପିଇଛି।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନିଜେ ଏଠି ପ୍ରଶାସନ ଆସୁ, ମୋ ଗାଡ଼ି ସଜ କରିକି ଦଉ ଏବଂ ଉପଯୁକ୍ତ ତଦନ୍ତ ହଉ।
ଘଟଣାସ୍ଥଳକୁ ଜଟଣୀ ଥାନା ଅଧିକାରୀ ଆସି ବୁଝାସୁଝା କରି ଟ୍ରକ୍ ଡ୍ରାଇଭରକୁ ତାଙ୍କ କବଳରୁ ଉଦ୍ଧାର କରି ଥାନାକୁ ଉଭୟ ପକ୍ଷକୁ ନେଇଛନ୍ତି ଏବଂ ରାସ୍ତାର ଅବରୋଧ ମଧ୍ୟ ହଟିଛି।
ଗୋଟେ ଟ୍ରକ୍ ଆଉ ଗୋଟେ କାର ଆକ୍ସିଡେଣ୍ଟ ହେଇଥିଲା। ଗୋଟେ କାରକୁ ଟ୍ରକ୍ ଓଭରଟେକ୍ କଲାବେଳେ ବାଜି ଯାଇଥିଲା। ସେ କାରରେ ମୀରା ପରିଡ଼ା ଥିଲେ, ଯିଏକି ଆମର କିନ୍ନର ସଂଘର କିଛି ନେତ୍ରୀ ଅଛନ୍ତି। ସିଏ ଟ୍ରକ୍ରୁ ତାଙ୍କୁ ନ୍ୟାୟ ଦାବି କରି ରୋଡ଼ ଉପରେ ବସି ପଡ଼ିଥିଲେ ଆଉ ଆମେ ଆସିକି ତାଙ୍କୁ ବୁଝାସୁଝା କରିକି ଆମେ ଫାଣ୍ଡିକି ଦୁଇଟା ଗାଡ଼ି ନେଇକିରି।
ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ଭିନ୍ନକ୍ଷମ ପରେ ବି ସଂଗ୍ରାମରେ ଏବେ ଗଣେଶ।
କେନ୍ଦୁଝର ଜିଲ୍ଲା କେରି ଗ୍ରାମର ରଘୁନାଥ ମହାନ୍ତ ଓ ବାସନ୍ତୀ ମହାନ୍ତ ଔରସରୁ ଗଣନାଥଙ୍କର ଜନ୍ମ। ଜନ୍ମରୁ ସେ ଭିନ୍ନକ୍ଷମ ହେଲେ ସୁଦ୍ଧା ଆତ୍ମବିଶ୍ୱାସ ଓ ଦୃଢ଼ ମନୋବଳ ନିକଟରେ ହାର ମାନିଯାଇଛି ଭିନ୍ନକ୍ଷମ। ସେ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି କହିଲେ ଭୁଲ ହେବ ନାହିଁ। ସେ 2013 ମସିହା ଫେବୃଆରୀ ମାସରେ କେତାଙ୍ଗ ଆଶ୍ରମ ବିଦ୍ୟାଳୟରେ ଶିକ୍ଷାଗତ ଆରମ୍ଭ କରିଥିଲେ। ସେ ଏକାଧାରରେ ଜଣେ କଳାକାର, ସୁଶିକ୍ଷକ ଓ ଫିଲ୍ମ ଜଗତରେ ମଧ୍ୟ ଅଭିନୟ କରିବା, ଷ୍ଟୋରି ରଚନା କରିବା, ସଙ୍ଗୀତ ରଚନା ସହିତ ବେତାର କେନ୍ଦ୍ରରେ ଗୀତ ଗାଇବା ବେଶ୍ ଲୋକଙ୍କ ନିକଟରେ ପ୍ରଶଂସନୀୟ ପାତ୍ର ହୋଇପାରିଛନ୍ତି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ହୃଦୟ ସେ କିଣିପାରିଛନ୍ତି। ସମାଜର ଭିନ୍ନକ୍ଷମ ପାଇଁ ସେ ଏକ ପ୍ରେରଣା ମଧ୍ୟ ପାଲଟିଛନ୍ତି।
ଆଉ ପାଠରେ ଯେମିତି, ସାଠରେ ସେମିତି ସବୁ ପ୍ରକାର ଗୀତ, ନାଚ, ଅନ୍ୟାନ୍ୟ ସବୁ ଜାଣିଛନ୍ତି। ପିଲାମାନଙ୍କୁ ଶିଖାଉଛନ୍ତି ମଧ୍ୟ। ଆମର ବିଭିନ୍ନ ପ୍ରକାର ସରଗି ଫୁଲ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ମଧ୍ୟ ପିଲାମାନେ ତାଙ୍କୁ ଶିଖେଇକି ସେ ଯାଆନ୍ତି, ତାକୁ ନେଉ, ପିଲାମାନଙ୍କୁ ନେଉ।
ମୁଁ ଗୀତ ରଚନା କରେ, ତାକୁ ଭିଜୁଆଲାଇଜ୍ କରେ, ତା ସହିତ ଗୀତ ବି ଗାଏ, ଆଉ ଏଇଗୁଡ଼ା ଲେଖେ, କବି ମାନେ ଷ୍ଟୋରି ଲେଖେ, ତାକୁ ଭିଜୁଆଲାଇଜ୍ କରିବାକୁ ଚେଷ୍ଟା କରେ। ତ ମୁଁ ଦୁଇଟା ସର୍ଟ ଫିଲ୍ମ କରିଛି। ଗୋଟେ ହେଲା ବେଟି ପଢ଼ାଇଏ ଆଗେ ବଢ଼ାଇଏ ଆଉ ଷ୍ଟପ୍ ଚାଇଲ୍ଡ ଲେବର।
ଘଟଗାଁରୁ ରାହାସ ବିହାରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ରାୟଗଡ଼ାରେ ନିଆରା ଢଙ୍ଗରେ ପାଳିତ ହେଲା ରକ୍ଷାବନ୍ଧନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 18 ନମ୍ବର ଜାତୀୟ ରାଜପଥ ଅବରୋଧ। ଝାରସୁଗୁଡ଼ାରେ ଗଙ୍ଗାଧର ମେହେରଙ୍କ ଜନ୍ମଦିନ ଅବସରରେ 8 ଫୁଟର ପ୍ରତିମୂର୍ତ୍ତି ସ୍ଥାପିତ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କିନ୍ନର ସଂଘର ସଭାପତି ମୀରା ପରିଡ଼ା। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।